ଓଡ଼ିଶାର ବ୍ଲକ ଗ୍ରାଣ୍ଟ ଓ ସମାନ କାମକୁ ସମାନ ଦରମା ଭଳି ବିଭିନ୍ନ ଦାବି ନେଇ ପୁରୀ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶିକ୍ଷକମାନେ ଆନ୍ଦୋଳନ ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ରାଜ୍ୟସ୍ତରୀୟ ଆନ୍ଦୋଳନ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ମୁଖ୍ୟ ଦାବିଗୁଡ଼ିକ ସମାନ କାମ ପାଇଁ ସମାନ ଦରମା ପ୍ରଦାନ, ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାର ଉଚ୍ଛେଦ ଏବଂ ଶିକ୍ଷକଙ୍କ ପୂର୍ଣ୍ଣକରଣ। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକ ଓ ଅନ୍ୟାନ୍ୟ ଅଞ୍ଚଳରେ ଶିକ୍ଷକ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ଆଜି ପୁରୀ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି।
ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତିରେ ରାଜଗାଦିକି ଆସିଥିଲା ଏବଂ ପ୍ରଥମ ଦାବି ତାଙ୍କର ଥିଲା ଯେ ଶିକ୍ଷକମାନଙ୍କ ରାଜରେ ଭରିତା ଦୁଃଖ ପରିତାପର ପ୍ରକାର। ରାଜଗାଦିକି ଆସିଲା ପରେ ସେ ପର୍ଯ୍ୟନ୍ତ ଶିକ୍ଷକମାନଙ୍କର କୌଣସି କଥା ଶୁଣିନା। ଆସନ୍ତା 16 ତାରିଖ ଦିନ ଦାବି ଦିବସରେ ରାଜରାସ୍ତାରେ ରାଜଧାନୀ ଭୁବନେଶ୍ୱରରେ ବିଶାଳ ସମାବେଶ ହେବ, ସରକାରଙ୍କୁ ଚେତାବନୀ।
ଆନ୍ଦୋଳନର ସ୍ଥିତି, ସରକାରଙ୍କ ପ୍ରତିଶ୍ରୁତି ଓ ଦାବି ପୂରଣ ନ ହେବା ଯୋଗୁଁ ଶିକ୍ଷକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦାନା ବାନ୍ଧିଛି। ଆଗାମୀ ଦିନରେ ରାଜଧାନୀରେ ବଡ଼ ଧରଣର ପ୍ରତିବାଦ ପାଇଁ ପ୍ରସ୍ତୁତି ଚାଲିଛି ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। ପୁରୀରୁ ଦେବୀ ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ dot in।